ଆଜି ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ଯେଉଁ ବଜେଟ୍ ପେଶ କରିଛନ୍ତି, ଏହା ପ୍ରକୃତରେ ଦେଖିବାକୁ ଗଲେ ଗୋଟେ ଭବିଷ୍ୟତ ପାଇଁ ଭାରତବର୍ଷକୁ କିଭଳି ଏକ ନୂଆ ଢାଞ୍ଚାରେ ବିଶ୍ୱସ୍ତରୀୟ ରାଷ୍ଟ୍ର କରିବା ପାଇଁ, ବିକଶିତ ରାଷ୍ଟ୍ରରୁ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲିକି ମନେ ହୁଏ। ଯୁବବର୍ଗଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ କିଭଳି ଡିଜିଟାଲ ଯୁଗରେ ସେମାନେ ଆଗକୁ ଆଗକୁ ଯିବେ, ସେଥିପାଇଁ ଏଥିରେ ବହୁ ବ୍ୟବସ୍ଥା କରାହେଇଛି। ଡିଜିଟାଲ ୟୁନିଭର୍ସିଟି କରିବାର ବ୍ୟବସ୍ଥା କରାହେଇଛି। ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ 7.5 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର କରିବାର ବ୍ୟବସ୍ଥା କରାହେଇଛି, ଯାହାକି 60 ଲକ୍ଷ ଆମର ନାଗରିକମାନଙ୍କୁ ଚାକିରି ଦେବାର ସୁଯୋଗ ସୃଷ୍ଟି କରିବ। ସେଇଭଳି ଭାବରେ ଯେଉଁମାନେ ଚାଷୀ, ସେମାନଙ୍କୁ MSP 2.75 lakh କ୍ରୋରର ଯେଉଁ ବ୍ୟବସ୍ଥା କରିଛନ୍ତି, ଚାଷୀ କୂଳ ସେଥିରେ ନିଶ୍ଚିତ ରୂପେ ଆନନ୍ଦିତ ହେବେ। ତା ସାଙ୍ଗକୁ ଚାଷୀମାନଙ୍କୁ କିଭଳି ଭାବରେ ନୂଆ ଯୁଗରେ, ଡିଜିଟାଲ ଯୁଗରେ କିଭଳି ତାଙ୍କୁ ସବୁଠୁ ବେଶୀ ଡିଜିଟାଲ ୱାର୍ଲଡ ସାଙ୍ଗରେ ତାଙ୍କୁ କନେକ୍ଟ କରାଯାଇପାରିବ, ତାର ବ୍ୟବସ୍ଥା ମଧ୍ୟ ଆଗକୁ କରିବାକୁ ଯାଉଛି ଏ କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା। ସେଇଭଳି ଭାବରେ ଚାଷୀମାନଙ୍କ ପାଇଁ ରେଲରେ, ଛୋଟ ଚାଷୀମାନେ ମଧ୍ୟ କିଭଳି ଭାବରେ ରେଲ ଗାଡ଼ିରେ ତାଙ୍କର ଫାର୍ମ ପ୍ରଡ୍ୟୁସ୍ ଗୁଡ଼ିକୁ ପଠାଇ ପାରିବେ, ତା ପାଇଁ ବ୍ୟବସ୍ଥା କରାହେଇଛି। ସେଇଭଳି ଭାବରେ ପ୍ରାୟ 80 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା କରାହେଇଛି। ଏଥର 80 ଲକ୍ଷ ଲୋକ ଯେଉଁମାନଙ୍କର ଘର ନାହିଁ, ସେମାନେ ଆଜି ଘର ପାଇବାକୁ ଯାଉଛନ୍ତି। ଏବଂ ଦେଖିବାକୁ ଗଲେ ଯାହାର ପଟ୍ଟା ମଧ୍ୟ ନାହିଁ, ଘର ତିଆରି ପାଇଁ ଯେଭଳି ଆବଶ୍ୟକ ହେଉଛି ପଟ୍ଟା, ପଟ୍ଟାର ସ୍ଥଳ ବିଶେଷରେ ପଟ୍ଟା ଗୁଡ଼ିକୁ ମଧ୍ୟ ନ ନେଇ କିଭଳି ଭାବରେ ତାଙ୍କୁ ଘର ଦିଆଯାଇପାରିବ, ତା ପାଇଁ ବ୍ୟବସ୍ଥା ହେବାକୁ ଯାଉଛି। ଏସବୁକୁ ଦେଖିଲେ ଜଣାପଡ଼େ ଯେଭଳି ଜଳ ମିଶନ ଯେଭଳି ଭାବରେ ପ୍ରାୟ 3 କୋଟିରୁ 4 କୋଟି ଲୋକଙ୍କୁ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଏସବୁକୁ ଦେଖିଲେ ଜଣାପଡ଼େ ବ୍ୟବସାୟ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଯୁବକମାନଙ୍କ କ୍ଷେତ୍ରରେ ହେଉ ଏବଂ ନୂଆ ଯେଉଁ ପୃଥିବୀ ବର୍ତ୍ତମାନ ଚାରିଆଡ଼େ ଚାଲିଛି, ତା ସାଙ୍ଗରେ ଇଣ୍ଟିଗ୍ରେଟେଡ଼ କରିକି ଏ ବଜେଟଟା କିଭଳି ଭାରତବର୍ଷକୁ ଏକ ନୂଆ ଦିଗରେ ଆଗେଇ ନେବ, ସେଥିପାଇଁ ଏ ବଜେଟଟା ପ୍ରକୃତରେ ତିଆରି କରାହେଇଥିଲା ଭଳିଆ ମନେ ହେଉଛି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତାହା ଚିରାଚରିତ କଥା। ସେଥିରେ କେନ୍ଦ୍ର ସରକାରଙ୍କର ବର୍ଷକର ଆୟ ବ୍ୟୟର ହିସାବ ତଥା ଆର୍ଥିକ ନୀତି ପ୍ରତିଫଳିତ ହୋଇଥାଏ। ତେବେ ଏବର୍ଷର ବଜେଟ୍ ଅନେକ ଦୃଷ୍ଟିରୁ ଭଲ ବୋଲି କୁହାଯାଇପାରିବ। ସାଧାରଣ ଲୋକଙ୍କ ପାଇଁ କିଛି ରିହାତି ବ୍ୟବସ୍ଥା କରିଛନ୍ତି, ଯେମିତି କେମିକାଲ ଔଷଧର ଦର କମିବ, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ସେଥିରେ ଦର କମିବ ଏବଂ କୃଷି ଉପକରଣର ଦର କମିବ। ସାଧାରଣ ଲୋକଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଭଲ ଖବର। ଦର କିଛି କମିବ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ସେ କିଛି ଅଧିକ ଅଧିକ ଅର୍ଥ ବରାଦ କରିଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2 ବର୍ଷର କରୋନା ଯେମିତି ମାନ୍ଦା ଅବସ୍ଥା ଆଣିଛି ଶିଳ୍ପ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ତା ସତ୍ତ୍ୱେ ସେ ଯେଉଁ କାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ, 9.5, 9%ରୁ ଅଧିକ ଗ୍ରୋଥ୍ ହେଇଛି ଅର୍ଥନୀତିର, ସେଇଟା ଗୋଟେ ବହୁତ ବଡ଼ କଥା। ଏବଂ କୃଷି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେଇଛି, ସେଇଟା ଗୋଟେ ବଡ଼ କଥା। କରୋନାର ଯେଉଁ ପ୍ରଭାବ ସତ୍ତ୍ୱେ ଭାରତ ଅର୍ଥନୀତି କ୍ଷେତ୍ରରେ ଆଗେଇଛି। କେତୋଟି ଭଲ ପ୍ରସ୍ତାବ ସେ ରଖିଛନ୍ତି, ଯେମିତି 200 ଟିଭି ଚ୍ୟାନେଲ୍ ହେବ, ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ସ୍କୁଲ ପାଠ ପଢ଼ିବେ, ଅନଲାଇନ୍ ପାଠ ପଢ଼ା ହେବ, 200 ଟିଭି ଚ୍ୟାନେଲ୍ ହେବ। ସେଇଟା ଗୋଟେ ବହୁତ ବହୁତ ବଡ଼ କଥା, କାରଣ କରୋନା ଭଳି ଯେମିତି ଅବସ୍ଥା ଆସୁଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଇଟା ଗୋଟେ ବହୁତ ଭଲ ପ୍ରସ୍ତାବ। ଏବଂ 5G spectrum ନିଲାମ କରିବେ, ଯେଉଁଟା ଭାରତ ଗୋଟେ ଆଡ଼ଭାନ୍ସ ହେବ, ବହୁତ ପଛେଇ ଗଲାଣି, ସେଥିରେ 5G spectrum ଆଣିବେ। ଏବଂ ଗୋଟେ ଡିଜିଟାଲ କରେନ୍ସି କଥା କହିଛନ୍ତି, ଯାହାକୁ ଆମେ କହୁଛେ କ୍ରିପ୍ଟୋ କରେନ୍ସି। ଅର୍ଥାତ୍ ଏ ପେପର ନୋଟ୍ ଆଉ ଚାଲିବନି। ଏଇଟା ସେ ବ୍ୟାଙ୍କରେ ତାଙ୍କର ସିଷ୍ଟମ୍ ଅଛି, ସେଇଠି ସବୁ ନିଜ ନିଜ ଅର୍ଥ ରଖିବେ ଡିଜିଟାଲ ମାଧ୍ୟମରେ ଏବଂ ସେଇଟା ଏପାଖ ସେପାଖ ହେବ। କିଛି କମ୍ପାନୀ ଭାରତରେ ବି, ଆମେରିକାରେ ତ ଅନେକ କମ୍ପାନୀ କଲେଣି, ସେ ଡିଜିଟାଲ କରେନ୍ସି ବା କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଇଟା ଗୋଟେ ଭଲ କଥା। କିନ୍ତୁ ଭାରତ ଭଳି ଗୋଟେ ଗରିବ ଲୋକ ବହୁତ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଗ୍ରାମାଞ୍ଚଳ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା କେତେ ଅନୁକୂଳ ହେବ, ତାକୁ ସରକାର ଦେଖିବାର କଥା, ଭାବିଚିନ୍ତି କରିବାର କଥା।
ସାଧାରଣ ଲୋକଙ୍କ ପାଇଁ ବିଶେଷ କିଛି ନୁହେଁ ବୋଲି ମୁଁ ଭାବୁଛି। କାହିଁକି, ଯଦିଓ କେତେଟା ଜିନିଷ ଶସ୍ତା ହେଇଛି, କୃଷି ଉପକରଣ ଆଉ ଆମଦାନୀ, କେତେଟା ଆମଦାନୀ ଜିନିଷ ଉପରେ ଶସ୍ତା କରାଯାଇଛି, ଆଉ ସେଇଟା ଲୋକଙ୍କ ପାଇଁ ଭଲ। କିନ୍ତୁ ଯେଉଁ ଇନକମ୍ ଟ୍ୟାକ୍ସରେ ରିହାତି ହେବାର ଥିଲା, ସେଇଟା କିନ୍ତୁ ଆଶା କରା ହେଇଥିଲା, ସେଇଟା କିନ୍ତୁ ହେଲା ନାହିଁ, ଅପରିବର୍ତ୍ତିତ ରହିଲା। ସେଇ ଦୃଷ୍ଟିରୁ କର୍ମଚାରୀମାନଙ୍କର ଟିକେ ମନ ଭିତରେ ଅଶାନ୍ତି ହେବ କିମ୍ବା ସେମାନେ ଟିକେ ଆଫେକ୍ଟେଡ଼ ହେବେ। ଆଉ ଯେଉଁ ସରକାର ଯେଉଁ ରେଳ ବିଭାଗରେ 400 ଟ୍ରେନ୍ ଚଳାଇବେ ବୋଲି ପ୍ରୋଗ୍ରାମ୍ କରିଛନ୍ତି, ତାହାଦ୍ୱାରା ଲୋକଙ୍କର ଉପକୃତ, ନିଶ୍ଚୟ ଉପକାର ପାଇବେ ଲୋକ, ଯିବା ଆସିବାର ସୁବିଧା ହେବ ଆଉ ଅଳ୍ପ ସମୟ ଭିତରେ ଲୋକ ପହଞ୍ଚି ପାରିବେ, ଏଇଟା ସୁବିଧା। ଆଉ ତେଣୁ ବିଶେଷ କିଛି ଜନତାଙ୍କ ପାଇଁ ବିଶେଷ କିଛି ଯେଉଁ ଆଶା କରାଯାଇଥିଲା, ସେଇଟା ହେଲା ନାହିଁ।